Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଆଜିର ଟପିକ୍ ଦୁଶ୍ଚିନ୍ତା ଆଉ ଡାଇବେଟିସ୍। ଦୁଶ୍ଚିନ୍ତା ସହର ଡାଇବେଟିସ୍ ସହିତ କିଛି ସମ୍ପର୍କ ଅଛି କି? ଏ ଟପିକ୍ ଚୁଜ୍ କରିବାର କାରଣ ହେଉଛି, ବହୁତ ଟାଇମ୍ରେ ଆପଣମାନେ ଶୁଣିଥିବେ ଡାକ୍ତର କୁହନ୍ତି ଚିନ୍ତା କେତେ ଅଛି, ସୁଗାର ବଢ଼ୁଛି, ସେଇଥିପାଇଁ। ପେସେଣ୍ଟ ପଚାରନ୍ତି ଚିନ୍ତା ସହିତ ସୁଗାର ସମ୍ପର୍କ କ'ଣ କିଛି ଅଛି କି? ଯଦି ଅଛି ତାହେଲେ ଆସନ୍ତୁ ଜାଣିବା, ଡିଟେଲ୍ସ ବୁଝେଇବି ଆପଣମାନଙ୍କୁ ଦୁଶ୍ଚିନ୍ତା ସହିତ ସୁଗାରର ସମ୍ପର୍କ କ'ଣ। ଦୁଶ୍ଚିନ୍ତା ରହିଲେ ସୁଗାର ବଢ଼େ, କାହିଁକି ବଢ଼େ, କେମିତି ବଢ଼େ, କେଉଁ କାରଣରୁ ବଢ଼େ। ବଟ୍ ଟିକେ ଆପଣମାନଙ୍କୁ ବୁଝିବା ଡିଫିକଲ୍ଟ ହେବ, କାହିଁକିନା କିଛି କିଛି ଟେକ୍ନିକାଲ୍ ଲାଙ୍ଗୁଏଜ୍ ଅଛି ଯେଉଁଟାକୁ ଓଡ଼ିଆରେ ବୁଝେଇ ହେବନି, ମେଡ଼ିକାଲ ଟର୍ମରେ ସେସବୁ ଜିନିଷକୁ ବୁଝିବା ପାଇଁ ପଡ଼ିବ। ଟ୍ରାଏ କରିବେ ବୁଝିବା ପାଇଁ ଏବଂ ମୁଁ ଚାହିଁବି କେତେ ସିମ୍ପ୍ଲିଫାଇଡ଼୍ ୱେରେ ଆପଣମାନଙ୍କୁ ବୁଝେଇ ପାରିବି। ଆଜିର ଏଇ ଟପିକ୍ରେ ଯେ ଦୁଶ୍ଚିନ୍ତା ଆଉ ଡାଇବେଟିସ୍ର ଯେଉଁ ସମ୍ପର୍କ, ସେଥିରେ ଆମେ ଦୁଇଟା ହେଡ଼ିଂରେ ଡିସ୍କସନ୍ କରିବା। ପ୍ରଥମ ହେଉଛି ଦୁଶ୍ଚିନ୍ତାରୁ ଡାଇବେଟିସ୍ କେମିତି ବଢ଼େ, ଆଉ ଗୋଟେ ହେଉଛି ଡାଇବେଟିସ୍ ହେଲେ ଦୁଶ୍ଚିନ୍ତା କେମିତି ଆସେ। ଡାଇବେଟିସ୍ ହେଲେ ଦୁଶ୍ଚିନ୍ତା ଆସେ ସେଇଟା ସମସ୍ତେ ଫେସ୍ କରିଥିବେ, ବଟ୍ ଦୁଶ୍ଚିନ୍ତାରୁ ଡାଇବେଟିସ୍ କେମିତି ବଢ଼େ କି ବ୍ଲଡ଼ ସୁଗାର କେମିତି ବଢ଼େ ସେଟାକୁ ମୁଁ ଟିକେ ଏଲାବୋରେଟ୍ କରିକି କହିବି, ବୁଝେଇବି, ଆପଣମାନେ ବୁଝିବା ପାଇଁ ଚେଷ୍ଟା କରିବେ। ଫାଷ୍ଟ ଆପଣମାନେ ଜାଣନ୍ତୁ ଆପଣମାନେ ଦୁଶ୍ଚିନ୍ତାର ଶିକାର ହେଇଛନ୍ତି କି ନାହିଁ, ମାନେ ଆପଣମାନେ ଡିପ୍ରେସନରେ ଅଛନ୍ତି କି ନାହିଁ। କିଛି କିଛି ଲକ୍ଷଣ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଦେଖନ୍ତୁ, ନିଜକୁ ନିଜେ ଇଣ୍ଟ୍ରୋସ୍ପେକ୍ଟ କରନ୍ତୁ ଯେ ଆପଣମାନେ ଏହା ଶିକାର ହେଇଛନ୍ତି କି ନାହିଁ। ଯଦି ହେଇଛନ୍ତି ତାର ପ୍ରତିକାର ବି ମୁଁ ଆପଣଙ୍କୁ କହିବି। ଲକ୍ଷଣ ହେଉଛି ମୁଡ୍ ଡାଉନ୍ ହେଇଯିବ, ଇଣ୍ଟରେଷ୍ଟ କେଉଁ କାମରେ ରହିବନି, ଇରିଟେବିଲିଟି ଲାଗିବ, ପ୍ରତି କଥା ଶୁଣି ପକେଇଲେ ଇରିଟେଟ୍ ହେବେ, କେଉଁ କାମରେ କି ଇଣ୍ଟରେଷ୍ଟ ରହିବନି, ମେମୋରି ଫେଲ୍ ହେଲା ଭଳିଆ ଲାଗୁଥିବ, ପୁରୁଣା କଥା କିଛି ମନେ ପଡ଼ୁନଥିବ, ବହୁତ କନସେନ୍ଟ୍ରେଟ୍ କଲେ ବି କିଛି ଜଣାପଡ଼ୁନଥିବ, କିଛି କେଉଁ କାମରେ କି ଇଣ୍ଟରେଷ୍ଟ ଲାଗୁନଥିବ, ୱେଟ୍ ଲସ୍ ହେବ ଆଉ ସ୍ଲିପ୍ କମିଯିବ, ଥରେ ଥରେ ସୁଇସାଇଡ଼ାଲ୍ ଟେଣ୍ଡେନ୍ସି ଲାଗିବ ଯେମିତି ଜୀବନଟା ପିତା, ବଞ୍ଚିକି ଲାଭ କିଛି ନାହିଁ, ସବୁ ସରିଯାଇଛି। ଏଇସବୁ ଯାହା ଯାହା ଲକ୍ଷଣ କହିଲି, ଏସବୁ ଆପଣମାନେ ନିଜ ଭିତରେ କି ଆପଣ ତର୍ଜମା କରନ୍ତୁ, ଏଇସବୁ ଲକ୍ଷଣ ଆପଣମାନଙ୍କ ଭିତରେ ଦେଖାଯାଉଛି କି, କି ଆପଣଙ୍କ ଘରେ ଯେଉଁ ବି ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତାଙ୍କ ପାଖରେ ଏଇସବୁ ଲକ୍ଷଣ ଦେଖାଯାଉଛି କି? ଯଦି ଦେଖାଯାଉଛି ତାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଗୋଟେ କଥା ମନେ ରଖିବେ, for everybody depression is a simple word. ଯେତେବେଳେ ଆପଣମାନେ ଡିପ୍ରେସନ୍ କାହାକୁ ଗୋଟେ ହେଇଛି ବୋଲି ଶୁଣନ୍ତି, ହେୟଜ୍ଞାନ କରିଦିଅନ୍ତି। ତ ସେଇଥିପାଇଁ ଗୋଟେ କଥା ଅଛି, depression is a simple word unless otherwise it is happen to you. ତା ମାନେ ଡିପ୍ରେସନ୍ର ଭ୍ୟାଲୁ କ'ଣ, ଡିପ୍ରେସନ୍ର ଇମ୍ପୋର୍ଟାନ୍ସ କ'ଣ ଆମେ ସେ ପର୍ଯ୍ୟନ୍ତ ବୁଝିପାରୁନା ଯେପର୍ଯ୍ୟନ୍ତ ସେ ଜିନିଷଟା ଆମ ନିଜକୁ ନ ହେଇଛି। ଡିପ୍ରେସନ୍ ହେଲେ ଲୋକର ଅବସ୍ଥା କ'ଣ ହୁଏ ସେଇଟା କେବଳ ଯାହାକୁ ହେଇଛି କି ଯାହା ଘର ଲୋକକୁ ସାଙ୍ଗସାଥିକୁ ହେଇଛି ସିଏ କେବଳ ଜାଣିଛି ଯେ ଡିପ୍ରେସନ୍ଟା କେତେ ମାରାତ୍ମକ ରୋଗ। ଆପଣମାନଙ୍କ ମନକୁ ଏବେ ଆସୁଥିବ ଡିପ୍ରେସନ୍ ତ ଗୋଟେ ମାନସିକ ରୋଗ, ମନ ସହିତ ରିଲେଟେଡ଼୍, ବ୍ରେନ୍ ସହିତ ରିଲେଟେଡ଼୍। ଡାଇବେଟିସ୍ ହେଲା ସୁଗାର ସହିତ ରିଲେଟେଡ଼୍, ବ୍ଲଡ଼ରେ ସୁଗାର ଅଛି ତ ଡାଇବେଟିସ୍ଟା blood related disease, depression is mind related disease. ଏ ଦୁଇଟା କେମିତି ଜଡ଼ିତ, ୟା ଭିତରେ ସମ୍ପର୍କ କ'ଣ, ତ ସେଇ ଜିନିଷକୁ ମୁଁ ବୁଝାଉଛି। ସେ ପାଇଁ ଆପଣ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଆମ ଦେହରେ ଯେଉଁ ବି ହରମୋନ୍ ଅଛନ୍ତି, କିଛି ହରମୋନ୍ ବ୍ଲଡ଼ ସୁଗାର କମାନ୍ତି, କିଛି ହରମୋନ୍ ବ୍ଲଡ଼ ସୁଗାର ବଢ଼ାନ୍ତି। ବ୍ଲଡ଼ ସୁଗାର କମେଇଲା ଭିତରେ ହରମୋନ୍ ହେଉଛି ମେନଲି ଇନ୍ସୁଲିନ୍, ଯେଉଁଟାକି ବ୍ଲଡ଼ ସୁଗାର କମାଏ। ଆଉ କିଛି ହରମୋନ୍ ଅଛନ୍ତି ଯେଉଁମାନେ ଇନ୍ସୁଲିନ୍ର କାମକୁ ବ୍ଲକ୍ କରନ୍ତି, ମାନେ ବନ୍ଦ କରନ୍ତି କି ଇନହିବିଟ୍ କରନ୍ତି, ତାକୁ ରେଜିଷ୍ଟ କରନ୍ତି ଇନ୍ସୁଲିନ୍କୁ ବ୍ଲଡ଼ ସୁଗାର କମେଇବା ପାଇଁ, ତାଙ୍କୁ କାଉଣ୍ଟର ରେଗୁଲେଟରୀ ହରମୋନ୍ ବୋଲି କୁହାହୁଏ। ଯେତେବେଳେ ଆମେ ଡିପ୍ରେସନ୍ ଫେଜ୍ରେ ଥାଉ କି କୌଣସି ପେସେଣ୍ଟ ଡିପ୍ରେସନ୍ରେ ରୁହନ୍ତି, ଏଇ କାଉଣ୍ଟର ରେଗୁଲେଟରୀ ହରମୋନ୍ ମାନେ ବ୍ଲଡ଼ରେ ବଢ଼ିଯାଆନ୍ତି। ଏଇ କାଉଣ୍ଟର ରେଗୁଲେଟରୀ ହରମୋନ୍ ଯେତେବେଳେ ବ୍ଲଡ଼ରେ ବଢ଼ିଯାଆନ୍ତି, ଇନ୍ସୁଲିନ୍ର କାମକୁ ସେମାନେ କମେଇ ଦିଅନ୍ତି। ଇନ୍ସୁଲିନ୍ର ଯେଉଁ କାମଟା ଅଛି, ମେନ୍ କାମ ବ୍ଲଡ଼ ସୁଗାର କମେଇବା, ସେ କାମ ସେ ଆଉ କରିପାରେନି। ତ ସେଇଥିପାଇଁ ବ୍ଲଡ଼ ସୁଗାର ବଢ଼େ। ଏଇ କାଉଣ୍ଟର ରେଗୁଲେଟରୀ ହରମୋନ୍ ମାନଙ୍କ ଭିତରେ କିଛି ଏକ୍ଜାମ୍ପଲ୍ ହେଉଛି କର୍ଟିସଲ୍। ଆପଣମାନେ ନାଁ ଶୁଣିଥିବେ, ଯଦି ଶୁଣି ନଥିବେ ତାହେଲେ ମନେ ରଖନ୍ତୁ, cortisol, adrenaline, noradrenaline, growth hormone, ଏଇଭଳିଆ କିଛି କାଉଣ୍ଟର ରେଗୁଲେଟରୀ ହରମୋନ୍ ଅଛନ୍ତି, ଯେଉଁମାନେ ଆମେ ଯେତେବେଳେ ଡିପ୍ରେସନରେ ରହୁ, ଷ୍ଟ୍ରେସ୍ରେ ରହୁ, ସେଇ ଟାଇମ୍ରେ କି ଏଇସବୁ ହରମୋନ୍ର ସିକ୍ରେସନ୍ ବଡ଼ିରେ ବଢ଼ିଯାଏ। ଏମାନେ କ'ଣ କରନ୍ତି? ଯେତେବେଳେ ବ୍ଲଡ଼ ସୁଗାର କମେଇବା ପାଇଁ ଇନ୍ସୁଲିନ୍ ଏପଟୁ କାମ କରୁଥିବ, ଏମାନେ ଏପଟୁ ପ୍ରେସର୍ ଦେଇ ଇନ୍ସୁଲିନ୍କୁ ରେଜିଷ୍ଟ କରନ୍ତି, ବ୍ଲଡ଼ ସୁଗାର କମେଇବା ପାଇଁ ଦିଅନ୍ତି ନାହିଁ। ତ ସେ କଣ୍ଡିସନରେ କ'ଣ ହୁଏ? ତ ଇନ୍ସୁଲିନ୍ର କାମଟାକୁ ଏମାନେ ଯେହେତୁ ଇନହିବିଟ୍ କରନ୍ତି, ବନ୍ଦ କରନ୍ତି, ରେଜିଷ୍ଟ କରନ୍ତି, ବ୍ଲଡ଼ ସୁଗାର ବଢ଼ି ବଢ଼ି ଚାଲେ। ଆମେ ଯେତେ ଟ୍ରିଟମେଣ୍ଟ ହେଲେ ବି ଟ୍ରିଟମେଣ୍ଟ ଯେଉଁ ହିସାବରେ ହେବା କଥା, ଯେଉଁ ମେଡ଼ିସିନ ଯେତିକ କାମ କରିବା କଥା, ଯେଉଁ ଇନ୍ସୁଲିନ୍ ଯେତିକ କାମ କରିବା କଥା, ସେ କଣ୍ଡିସନରେ କି ଇନ୍ସୁଲିନ୍ ସେତକ କାମ କରିପାରେ ନାହିଁ, ମେଡ଼ିସିନ ସେତକ କାମ କରିପାରେ ନାହିଁ, ଆଉ ବ୍ଲଡ଼ ସୁଗାର ବଢ଼ି ବଢ଼ି ଚାଲେ। ଏବେ ଆପଣମାନଙ୍କ ମନକୁ ଗୋଟିଏ ଧାରଣା ଆସୁଥିବ, ଯଦି ଡିପ୍ରେସନ୍ ରେକ୍ଟିଫାଇ ହେଇଗଲା ତାହେଲେ କ'ଣ ବ୍ଲଡ଼ ସୁଗାର କଣ୍ଟ୍ରୋଲ ହେଇଯିବ? ହଁ, ବଟ୍ ଏଇଟା ବହୁତ ଆଗରୁ ଆରମ୍ଭ ହେବା ଦରକାର। ଯେତେବେଳେ ବି ଏ ଲକ୍ଷଣ ଦେଖାଯାଉଛି, ଡିପ୍ରେସନ୍ର ଲକ୍ଷଣ ଦେଖାଯାଉଛି, ତ ସେ ଟାଇମ୍ରେ କି ଆପଣମାନେ ଡିପ୍ରେସନ୍ କମେଇବା ପାଇଁ, ମାନେ ଦୁଶ୍ଚିନ୍ତା କମେଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ପାରୁନାହାନ୍ତି, ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଦୁଶ୍ଚିନ୍ତା କମେଇବା ପାଇଁ କ'ଣ କରିବା ଦରକାର? ମେଡ଼ିଟେସନ୍ କରିବେ, ୟୋଗା ଯେଉଁଟା କୁହନ୍ତି, ପ୍ରାଣାୟାମ କରିବେ, ଫ୍ରେଶ୍ ଫ୍ରୁଟ୍ସ ଖାଇବେ, ଗ୍ରୀନ୍ ଲିଫି ଭେଜିଟେବୁଲ୍ ଖାଇବେ, ଲାଫ୍ଟର କ୍ଲବ୍ କିଛି ଅଛି ସେସବୁ ଜଏନ୍ କରିବେ। ଏନି ହାଉ ମୁଡ୍ ଏଲିଭେଟ୍ କରିକି ରଖିବା ପାଇଁ ଚାହିଁବେ, ସୋ that mind free ରହିବ ଆଉ ଡିପ୍ରେସନ୍ଟା ଆପଣଙ୍କ ଉପରେ ହେଭି ହେଇଯିବନି। କି ଧରନ୍ତୁ ଟିଭିରେ କି କିଛି କିଛି ଲାଇଟ୍ ମାଇଣ୍ଡେଡ଼ ପ୍ରୋଗ୍ରାମ୍ ସବୁ ଆସୁଛି, ଫର୍ ଏକ୍ଜାମ୍ପଲ୍ କପିଲ ଶର୍ମା ଶୋ। ତ ସେଇ ଜିନିଷଟା ଏବେ ସେଇଥିପାଇଁ ଏତେ ହାଇଲାଇଟ୍ ହେଇଯାଇଛି, ଏତେ TRP ବଢ଼ିଯାଇଛି। ଲୋକ ସେଇ ସବୁ ଚ୍ୟାନେଲ୍, ଲାଫ୍ଟର ଚ୍ୟାନେଲ୍ ଗୁଡ଼ା ଦେଖିବା ପାଇଁ ଚାହୁଁଛନ୍ତି, କି ଧର କମେଡ଼ି ସିରିଏଲ୍ ଗୁଡ଼ା ଦେଖିବା ପାଇଁ ଚାହୁଁଛନ୍ତି ଲୋକ ସେଇଥିପାଇଁ। ସୋ that କ'ଣ ନା ଡେ ଟୁ ଡେ ଲାଇଫ୍ର ଯାହା ବି ପ୍ରେସର୍ ଅଛି, ଯାହା ବି ଦୁଶ୍ଚିନ୍ତା ଅଛି, ସେସବୁ ଜିନିଷକୁ ସେମାନେ ଆଭଏଡ଼ କରିପାରୁଛନ୍ତି ଏବଂ ମାଇଣ୍ଡ ଫ୍ରି ରଖିକି ଡିପ୍ରେସନ୍ରୁ ଦୂରେଇ ରହିପାରୁଛନ୍ତି। ବଟ୍ ଯଦି ଆପଣମାନେ ପାରୁନାହାନ୍ତି, better consult a psychiatrist to get treated. ଯେତେ ଶୀଘ୍ର ଆପଣମାନେ ଏହାର ରିମେଡ଼ି କରିବେ, ସେତେ ଶୀଘ୍ର ଏହାର ରିକଭରି ଅଛି ଏବଂ ବ୍ଲଡ଼ ସୁଗାର ମଧ୍ୟ କଣ୍ଟ୍ରୋଲ ହୋଇପାରିବ। ବଟ୍ ଲେଟ୍ ଷ୍ଟେଜ୍ ହେଇଗଲେ ଆପଣମାନେ ଏଥିରୁ ବାହାରି ପାରିବେ ନାହିଁ ଆଉ ମେଡ଼ିସିନ ଜୀବନଯାକ ଚାଲିବ, ଆଣ୍ଟି ଡିପ୍ରେସନ୍ ଜୀବନଯାକ ଚାଲିବ। ତ ଯେତେ ଜଲ୍ଦି ଆପଣମାନେ ଡାକ୍ତରଙ୍କୁ ପରାମର୍ଶ କରିବେ, ସେତେ ଜଲ୍ଦି ଆପଣମାନଙ୍କର ସୁଗାର କଣ୍ଟ୍ରୋଲ ବି ହେଇପାରିବ ଏବଂ ଯଦି ବି ସାଇକେଟ୍ରିକ୍ ଟ୍ରିଟମେଣ୍ଟ ନେଉଛନ୍ତି, ସେ ଟ୍ରିଟମେଣ୍ଟ ବି ବନ୍ଦ ହେଇପାରିବ। ଇଏ ହେଲା ଗୋଟେ ଫେଜ୍ ଯେ ଡିପ୍ରେସନ୍ରୁ ସୁଗାର କେମିତି ବଢ଼ିଲା। ଆଉ ଗୋଟେ ପାର୍ଟ ବି ଅଛି, ସୁଗାର ବଢ଼ିଲେ କି ଡାଇବେଟିସ୍ ହେଲେ ଡିପ୍ରେସନ୍ ହୁଏ। ତ ସେ ପାର୍ଟଟା ଏବେ ଡିସ୍କସ୍ କରିବା। ଡାଇବେଟିସ୍ ହେଲେ ଡିପ୍ରେସନ୍ କାହିଁକି ହୁଏ? ବହୁତ ଟାଇମ୍ର ଆପଣମାନେ ଜାଣିଥିବେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣଙ୍କର ସୁଗାର ଅଧିକା ଦେଖନ୍ତି, ଲାଗେ ଲାଇଫ୍ ସରିଗଲା, ଏଣ୍ଡ ହେଇଯାଇଛି, ଏହାପରେ ଆଉ ଲାଇଫ୍ ନାହିଁ, ମିଠା ଖାଇପାରିବିନି, ଆଳୁ ଖାଇପାରିବିନି, ପାର୍ଟି ଆଟେଣ୍ଡ କରିପାରିବିନି, ବିନ୍ଦାସ ଲାଇଫ୍ ମେଣ୍ଟେନ୍ କରିପାରିବିନି, ପ୍ରତିଦିନ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିବା ପାଇଁ ପଡ଼ିବ ଇନ୍ସୁଲିନ୍ ନେବା ପାଇଁ, କି ତ ବଟିକା ଖାଇବା ପାଇଁ ପଡ଼ିବ, କଣ୍ଟ୍ରୋଲ ନହେଲେ ଡାକ୍ତର ହଜାରେ ପରାମର୍ଶ ଦେବେ, ଫ୍ୟାମିଲି ଲାଇଫ୍ ମେଣ୍ଟେନ୍ କରିହେବନି, ପର୍ସନାଲ୍ ଲାଇଫ୍ ଡିଷ୍ଟର୍ବ ହେଇଯିବ। ଏଇସବୁ ଦୁଶ୍ଚିନ୍ତାରେ କି ଲୋକମାନେ ପଡ଼ିଯାଆନ୍ତି। ଫାର୍ଷ୍ଟ ଆମେ ଡିସ୍କସ୍ କଲୁ ଦୁଶ୍ଚିନ୍ତା ହେଲେ ସୁଗାର କାହିଁକି ବଢ଼େ। ଏବେ ହେଉଛି ସୁଗାର ବଢ଼ିଲେ ଦୁଶ୍ଚିନ୍ତା କାହିଁକି ହୁଏ। It is a vicious cycle. ଦୁଶ୍ଚିନ୍ତା ହେଲେ ବି ସୁଗାର ବଢ଼ିବ, ସୁଗାର ବଢ଼ିଲେ ବି ଦୁଶ୍ଚିନ୍ତା ହେବ। ତ ଏଇ ଯେଉଁ ସାଇକେଲକୁ ବ୍ରେକ୍ କରିବା ପାଇଁ ହେଲେ ଏନି ହାଉ ଆମକୁ ଦୁଶ୍ଚିନ୍ତାର ମୁକ୍ତି ପାଇବାର ଅଛି, ସୁଗାର କଣ୍ଟ୍ରୋଲ କରିବାର ଅଛି। ଯଦି ଡାଇବେଟିସ୍ ପାଇଁ ଆପଣମାନଙ୍କର ଦୁଶ୍ଚିନ୍ତା ହେଉଛି, ତାହେଲେ ଆପଣମାନେ ୟୋଗା କରନ୍ତୁ, ପ୍ରାଣାୟାମ କରନ୍ତୁ। ଆପଣ ଯେଉଁ ଡାକ୍ତରଙ୍କ ପାଖରେ ଯାଇ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ସହିତ ପରାମର୍ଶ କରନ୍ତୁ, ଫ୍ରିଲି ଡିସ୍କସ୍ କରନ୍ତୁ how to overcome the situation, କେମିତି କଲେ କ'ଣ କଲେ ସୁଗାର କଣ୍ଟ୍ରୋଲ ହେଇକି ରହିପାରିବ। କାହିଁକିନା ଯଦି ଆପଣମାନେ ଡାଇବେଟିସ୍ ହେଇଛି ବୋଲିକି ଡିପ୍ରେସନ୍କୁ ପଳେଇବେ, ସୁଗାର ପୁଣି ବଢ଼ିବ। ସୋ that କ'ଣ ସୁଗାର ରିଲେଟେଡ଼୍ ଯାହା ଯାହା କମ୍ପ୍ଲିକେସନ୍ ଅଛି, ନ୍ୟୁରୋପାଥି ହେଉ, ରେଟିନୋପାଥି ହେଉ, ନେଫ୍ରୋପାଥି ହେଉ, କାର୍ଡ଼ିଓମାୟୋପାଥି ହେଉ, ଯାହା ଯାହା ପ୍ରୋବ୍ଲେମ୍ ସବୁ ଅଛି ଆପଣମାନଙ୍କୁ ସେ ପ୍ରୋବ୍ଲେମ୍କୁ ଆପେ ଆପେ ପଳେଇଯିବେ, ଇଚ୍ଛା ନଥାଇକି ବି ପଳେଇବେ। ବହୁତ ପେସେଣ୍ଟକୁ ବି ଆପଣ ଦେଖିଥିବେ 40-45 ବର୍ଷର ଡାଇବେଟିସ୍, ବଡ଼ ବିନ୍ଦାସ ଅଛନ୍ତି ସେମାନେ, ତାଙ୍କୁ ଦେଖିଲେ ବି ଜାଣିପାରିବେ ନାହିଁ। ମୋ ପାଖରେ ବି ପେସେଣ୍ଟ ଅଛନ୍ତି, ତାଙ୍କୁ ଦେଖିଲେ ବି ଆପଣମାନେ ଜାଣିପାରିବେ ନାହିଁ ଯେ ୟାଙ୍କୁ ଏତେ ବର୍ଷ ହେଲା ଡାଇବେଟିସ୍ ଅଛି, କିନ୍ତୁ ସେମାନେ ପୁରା ଫ୍ରେଶ୍ ଦେଖାଯାଆନ୍ତି, ରୋଗିଣା ଆଦୌ ଦେଖାଯାଆନ୍ତିନି। ତ ସେମାନେ ସେଇ ହିସାବରେ ନିଜ ଲାଇଫକୁ ନେଇକି ଚାଲିଛନ୍ତି। ତ ଆଜି ମୁଁ କହିଲି ଯେ ଥରେ ଥରେ ଯେଉଁ ଡାକ୍ତରମାନେ ଆପଣମାନଙ୍କୁ ପଚାରନ୍ତି ଷ୍ଟ୍ରେସ୍ରେ ରହୁଛନ୍ତି କି ନାହିଁ, ଦୁଶ୍ଚିନ୍ତା କେତେ ଅଛି, ସେଇଥିପାଇଁ ସୁଗାର କଣ୍ଟ୍ରୋଲ ହେଉନି। ରିଲେସନ୍ ହେଉଛି ଦୁଶ୍ଚିନ୍ତା ଆଉ ଡାଇବେଟିସ୍ର ରିଲେସନ୍ ଏଇଆ। ତ ଆପଣମାନେ ସେଇ ହିସାବରେ ନିଜକୁ ଚେଞ୍ଜ କରନ୍ତୁ, ଆଟିଚ୍ୟୁଡ଼କୁ ଚେଞ୍ଜ କରନ୍ତୁ, ଲାଇଫଷ୍ଟାଇଲକୁ ଚେଞ୍ଜ କରନ୍ତୁ, ଡେ ଟୁ ଡେ ଲାଇଫ୍ରେ ଯାହା ଯାହା ଆକ୍ଟିଭିଟି ଅଛି ତାକୁ ଟିକେ ମଡ଼ିଫାଏ କରନ୍ତୁ according to your disease and age, so that ଆପଣମାନଙ୍କ ଲାଇଫ୍ ହ୍ୟାପିଲି ଚାଲିପାରିବ। କୌଣସି ପ୍ରୋବ୍ଲେମ୍ ଆପଣମାନେ ଡାଇବେଟିସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିପାରିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆମେ ଆଉ ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସ୍ କରିବା। ସେ ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ସୋ that ନୂଆ ଏପିସୋଡ଼ ଅପଲୋଡ଼ ହେଲେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଜ୍ଞାନ ବାଣ୍ଟିଲେ ବଢ଼େ, ଏବଂ କମେଣ୍ଟ ଦିଅନ୍ତୁ, ସଜେସନ୍ ଦିଅନ୍ତୁ। Thank you.